ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ର କିରିମିଟି ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦରଭା ଏବଂ ଏଓବି ଡିଭିଜନର ଏକ ବଡ଼ ଧରଣର ମାଓ କ୍ୟାମ୍ପ ଠାବ କରୁଛି ମାଲକାନଗିରି ପୋଲିସ। ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ପୋଲିସ ମାଓବାଦୀ ଗୁଳି ବିନିମୟ ବେଳେ ଅଳ୍ପକେ ଖସିଗଲେ ଟପ୍ କ୍ୟାଡର ମାଓ ନେତା ସୁରେଶ। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହିତ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଏହା ସହିତ ମାଲକାନଗିରି ପୋଲିସକୁ ଏ ବଡ଼ ଧରଣର ସଫଳତା ହାସଲ ହୋଇଛି।
ଗୋଟେ ମଝିରେ ଆମ ସିକ୍ୟୁରିଟି ଫୋର୍ସେସ୍ ଆଉ ନକ୍ସଲ ଟିମ୍ ମଝିରେ ମୁହାଁମୁହିଁ ହେଇକି ଜୋରଦାର ଗୋଲି ବିନିମୟ ହେଇଥିଲା। ସେ ଗୋଲି ବିନିମୟ ପରେ ଆମ ଟିମ୍ ଯେତେବେଳେ ସର୍ଚ୍ଚ କରୁଥିଲା, ସେ ଟାଇମ୍ ବହୁତ ଗୁଡ଼ାଏ ନକ୍ସଲ ସାମଗ୍ରୀ ଜବ୍ତ ହେଇଛି। ସେ ସାମଗ୍ରୀରେ ଚାରିଟା .303 ball ammunition, ଗୋଟେ SLR empty case, Maoist literature, ବହୁତ ଗୁଡ଼ା ବୁକ୍ସ ବଗେରା ଇଏ ରିକଭର ହେଇଛି, ମେଡ଼ିସିନ ବହୁତ ଗୁଡ଼ା ରିକଭର ହେଇଛି, ଅମ୍ବ୍ରେଲା, କିଟ୍ ବ୍ୟାଗ୍ ଆଉ ଚାରିଟା ପାଞ୍ଚଟା ମାଓଇଷ୍ଟ ଡ୍ରେସ୍ ବି ରିକଭର ହେଇଛି। ଇଏ ସାମାନ ଯେ ମାଓଇଷ୍ଟ ସାମଗ୍ରୀ ରିକଭର ହେଇଛି, ସେଥିରୁ ଜଣାପଡ଼ୁଛି କି ଏ ଯେ ମାଓଇଷ୍ଟ ଗ୍ରୁପ୍ ଥିଲା, ତାର ଲିଡର ଯେ ସୁରେଶ ଉର୍ଫ ସୁରାଣା, ଯେ କି ମିଲିଟାରୀ ପ୍ଲାଟୁନ୍ କମାଣ୍ଡର ଅଛି, SZCM ର୍ୟାଙ୍କରେ ମାଓବାଦୀ ଅଛି। ଗତ 14 ତାରିଖରେ ବି ଆମର ଯେ ଗୁଲି ବିନିମୟ ହେଇଥିଲା, ସେ ଟିମ୍ରେ ବି ସେଇ ନେରୋଲି ଏସ୍କେପ୍ କରାଯାଇଥିଲା। ଏ ଗୁଲି ବିନିମୟରେ ବି ସେ ନେରୋଲି ଏସ୍କେପ୍ କରାଯାଇଛି।
ଅଧିକ ସୂଚନା ପାଇଁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରସାଦ, ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଦେଖି ଲାଗୁଛି ଯେ କେଉଁ ପରିମାଣରେ, ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ ଯେ କେତେ ପରିମାଣର ସାମଗ୍ରୀ ଜବତ ହୋଇଛି, ବିସ୍ଫୋରକ, ମାଓ ସାମଗ୍ରୀ, ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅର୍ଥାତ୍ ଇଏ ତୁଳସୀ ପାହାଡ଼ର କିରିମିଟି ଜଙ୍ଗଲରେ କେତୋଟି ସଂଗଠନ ଏଥିରେ ଉପସ୍ଥିତ ରହିଥିଲେ, କ'ଣ ପୋଲିସ ପାଖରେ ଖବର ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଏଠି ସ୍ପଷ୍ଟ ଭାବେ ଜଣାପଡୁଛି କିଭଳି ଭାବରେ ମାଓବାଦୀ ମାନେ ଏକ ବଡ ଧରଣର ରଣନୀତି ଆପଣାଉଥିଲେ, ଯାହାକି ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ଆଉ ଆନ୍ଧ୍ର ମିଳିତ ଭାବରେ ତିନିଟି ସଂଗଠନର ମିଳିତ ଯୋଉ ରହିଛି ମାଓ ସଂଗଠନ ଏକ ବଡ ଯୋଜନା କରିଥିଲେ ପୋଲିସକୁ ଆକ୍ରମଣ କରିବା ପାଇଁ, ପୋଲିସକୁ ଟାର୍ଗେଟ କରିବା ପାଇଁ। ଦେଖନ୍ତୁ, ଗୋଟିଏ ହଉଛି ଦରଭା ଡିଭିଜନ, ଅନ୍ୟପଟ ହଉଛି ଏଓଜି ଏଓବି, ମାନେ ଗୋଟିଏ ହଉଛି ଛତିଶଗଡ଼ ମାଓବାଦୀ, ଅନ୍ୟପଟ ହଉଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓ
ଓଡ଼ିଶା ମାଓବାଦୀ, ସଂଗଠନ। ସଂଗଠନ ଏଥିପାଇଁ ଚିନ୍ତାର କାରଣ, ଏ ଦୁଇଟି ସଂଗଠନ ପୂର୍ବରୁ ଏଭଳି ମିଳିତ ଭାବେ ଆକ୍ରମଣ କେବେ କେତେ ଥର ବୈଠକ ହେବାର ଦେଖିବାକୁ ମିଳିଛି? ବୋଧ ହୁଏ କିଛି ଥର ବା ସ୍ୱଳ୍ପ, ଇଏ ପ୍ରଥମ ମଧ୍ୟ ହୋଇପାରେ ବହୁତ ଦିନ ପରେ।
ନିଶ୍ଚିତ ଦେଖନ୍ତୁ, ଗୋଟିଏ ସପ୍ତାହରେ ଦୁଇ ଦୁଇଟି ଯୋଉଟା କି ପୋଲିସର ଆକ୍ରମଣ କରାଯାଇଛି। ଏସଓଜି, ଡିବିଏ, ବିଏସ୍ଏଫ ପକ୍ଷରୁ ଅପରେସନ କରାଯାଇଥିଲା। ଅପରେସନ ବେଳେ ଗୁଇନ୍ଦା ସୂଚନା ଅନୁସାରେ ଯାହାକି ଦରଭା ଡିଭିଜନ ଏବଂ ଏଓବି ମାଓ ସଂଗଠନ ଏକ ବଡ଼ ଧରଣର ମାଓ କ୍ୟାମ୍ପ କରୁଥିବା ଖବର ପାଇଥିଲେ। ଗୋଟିଏ ସପ୍ତାହ ପୂର୍ବରୁ ସେଇ ତୁଳସୀ ପାହାଡରେ ଯାହାକି ମାଓ କ୍ୟାମ୍ପ ଧ୍ୱଂସ କରାଯାଇଥିଲା। ଆଉ ପୁଣି ଆଜି ଯୋଉଭଳି ଭାବରେ ଦେଖୁଛନ୍ତି, ଏକ ବିପୁଳ ପରିମାଣର ମାଓ ସାମଗ୍ରୀ, ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ତେଣୁ ଏଠୁ ସ୍ପଷ୍ଟ ହଉଛି କିଭଳି ଭାବରେ ପୋଲିସକୁ ଟାର୍ଗେଟ କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି ଆଉ ପଣ୍ଡ କରୁଛି ମାଲକାନଗିରି ପୋଲିସ।
ଆଉ ସୂଚନା ସହିତ ସୁରେଶ, ମାଓ ନେତା ସୁରେଶ ତ ବୋଧ ହୁଏ ଜାଗା ଛାଡି ଫେରାର ହୋଇଯାଇଛନ୍ତି, କିନ୍ତୁ ଏଭଳି କୌଣସି ପୋଲିସ ପ୍ରତିକ୍ରିୟା ଆସୁଛି ଯେ କୌଣସି ମାଓବାଦୀକୁ କବ୍ଜା କରି ହେଇଥାନ୍ତା ବା ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା ଘଟଣାସ୍ଥଳରୁ?
ଭାବରେ ପ୍ରକୃତ ଲକ୍ଷ୍ୟ ରହିଥିଲା ସୁରେଶ, ଯିଏକି ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ରହିଛି। ମାଓବାଦୀ ଯୋଉ ରହିଛି, ଅନେକ ବଡ ବଡ ହିଂସାକାଣ୍ଡରେ ମାଓ ସଂଗଠନ ମାଓ ନେତା ଭାବରେ ସୁରେଶ ଯିଏ ପରିଚିତ, ତାକୁ କିଭଳି ଭାବରେ ଟାର୍ଗେଟ କରାଯିବ ତାର ମୁଖ୍ୟ ଲକ୍ଷ୍ୟ ରହିଛି ପୋଲିସ, ମାଲକାନଗିରି ପୋଲିସର। ତାକୁ ଯେଭଳି ଭାବରେ ଧରିବା ପାଇଁ ଯାଇଥିଲେ ସେଇ ମାଓ ଦମନ ଅପରେସନରେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁଇ ଦୁଇଟି ଅପରେସନରେ ଯିଏକି ମାଷ୍ଟର ମାଇଣ୍ଡ ରହିଥିଲା ସୁରେଶ, ସେ ସେଇ ଘଟଣାସ୍ଥଳରୁ ଖସି ଯାଇଥିଲେ। ଯୋଉ ଆଗରେ ଆଡ ନେଇ ସେମାନେ ଯୋଉଭଳି ଭାବରେ ଭୌଗୋଳିକ କାରଣ ରହିଛି, ଘଞ୍ଚ ବଣ ଜଙ୍ଗଲ ପାହାଡ ରହିଛି, ତାକୁ ଆଡ ସୁବିଧା ନେଇ ସେ ଲୁଚି ପଳେଇଥିଲେ।
ବର୍ତ୍ତମାନ ପୋଲିସକୁ ତ ବଡ଼ ଧରଣର ସଫଳତା ମିଳିଛି, କିନ୍ତୁ ମାଓ ନେତା ଖସି ଯାଇଛି ପ୍ରସାଦ। ଏହା ସହିତ ଏ ଦୁଇଟି ସଂଗଠନ ଗୋଟିଏ ପଟେ ଗୋଟିଏ ସ୍ଥାନରେ ବସି ଏକତ୍ରିତ ହେବା ନିଶ୍ଚୟ ପୋଲିସ ପାଇଁ ବଡ଼ ଆହ୍ୱାନ ବି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।